ଗୁଣି ଗାରେଡ଼ି ସନ୍ଦେହରେ ଗଡ଼ିଲା ମୁଣ୍ଡ। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ପିଟାପିଟି ହେଲେ, ପଥରରେ ଛେଚି ମାରିଦେଲେ। ଗୋଷ୍ଠୀ ସଂଘର୍ଷରୁ ଘଟିଲା ରକ୍ତପାତ। ମୁହାଁମୁହିଁ ହେଲେ ଦୁଇ ପରିବାର, ବାଡ଼ିଆ ପିଟା ହେଲେ, ତାପରେ ଘରେ ଖେଳିଲା ରକ୍ତର ନଦୀ। ରାଗ ଏତେ ବଢ଼ିଗଲା ଯେ ଜଣଙ୍କୁ ପଥରରେ ଛେଚି ଛେଚି ଜୀବନରୁ ମାରିବାକୁ ବି ପଛାଇଲେନି। ଗୁଣି ଗାରେଡ଼ି ସନ୍ଦେହରେ ଅନ୍ଧ ପାଲଟି ଏଭଳି କିଛି ଜଘନ୍ୟ କାଣ୍ଡ ଘଟାଇଛନ୍ତି ବଲାଙ୍ଗୀର ଜିଲ୍ଲାର ଦୁଇ ପରିବାର। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ତ ଢିକ୍ ଢାକ୍ ଢିକ୍ ଢାକ୍ କୁଟି ଦେଲେ ଯେ ମୁଇଁ ଛଡ଼େଇ ଯାଇଥିଲି। ଛଡ଼େଇ ଗଲି ଯେନ୍ତା ତ ମୋର୍ ପୁଅକେ ହାଣି ଦେଲେ ଯେନ୍ତା ମୁଇଁ ଛଡ଼ାଲା ବେଳୁ ମୁଡ଼େ ପେଶି ଦେଲେ।
ଯେ କାରଣ କାଣା? କାରଣ କାଣା?
କାରଣ ହେନ୍ତି ଆଜ୍ଞା ଉଖରି।
ତମର ସାଙ୍ଗେ ତାଙ୍କର ଶତ୍ରୁତା ଥିଲା?
ହଁ, ଶତ୍ରୁତା ବୋଲେ ଇ ବାବୁକେ ନସେଇ ଛତା ଆଗର ହଉଛି କି।
ଆଉ ଗୁଣି ଗାରେଡ଼ି ନେଇକି?
ଗୁଣି ଗାଡ଼ି ନେଇକି ମୋର୍ ପୁଅକେ ନସେଇ ଦେଇଛନ୍ତି, ବରା ହଉଛି।
କିଏ?
ଇ ବାବୁ।
ମଙ୍ଗଳବାର ରାତି ପ୍ରାୟ 7ଟା। ଅଠଗାଁର ଦୁଇ ପଡ଼ୋଶୀ ବାଗ ପରିବାର ଓ ରଣା ପରିବାର ଭିତରେ ପ୍ରଥମେ ପାଟିତୁଣ୍ଡ, ତାପରେ ହୋଇଥିଲା ମାରପିଟ। ରଣା ପରିବାରର ସଦସ୍ୟମାନେ ବାଗ ପରିବାର ଉପରେ ଠେଙ୍ଗା ବାଡ଼ି ଧରି ଆକ୍ରମଣ କରିଥିଲେ। ପରେ ପଥରରେ ଛେଚି ଜଣଙ୍କୁ ମାରି ଦେଇଥିଲେ। ମୃତକ ହେଲେ 40 ବର୍ଷୀୟ ଶ୍ୟାମ ବାଗ। ତାଙ୍କ ମା ଓ ବାପାଙ୍କୁ ବି ଛାଡ଼ି ନାହାନ୍ତି, ତାଙ୍କୁ ବି ମାଡ଼ ମାରି ରକ୍ତାକ୍ତ କରିଦେଇଛନ୍ତି। ଅନ୍ୟପଟେ ବାଗ ପରିବାର ସଦସ୍ୟଙ୍କ ପାଲଟା ଆକ୍ରମଣରେ ରଣା ପରିବାରର ମା ପୁଅ ଗୁରୁତର ହୋଇଛନ୍ତି। ଚାରିଜଣ ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମତେ ପାଙ୍ଗୁଛତ ବୋଇଲି ଆରୁ ମୁଇଁ ମାରିଗନି।
କାହାକେ ମାରଲ ସେଟା?
ଶ୍ୟାମ ବାଗ୍। ହେନ୍ତା ଲାଗଲା ଯେନ୍ତା ମୁଇଁ ନିଜେ ନ ଏଟା ମାରିଗନି।
ଆଚ୍ଛା, ଏଇଟାକେ ନେଇକିରି ଆଗରୁ ବି ତମର ଭିତରେ ବାକ୍ ବିତଣ୍ଡା ହେନ୍ତା ରହିଛି କେଁ, ଝମେଲାପାତି?
ହଁ, ଝାମେଲା ଆଗ ହେଇଥିଲା।
କେତେ ବରଷ ଆଗରୁ?
ଆଜି ବର୍ଷେ ଅଧେ ହଉଛି।
ଆଚ୍ଛା, ତୁମ ଘର କେତେ ଲୋକ ଥିଲ, ସେମାନେ କେତେ ଲୋକ ଥିଲେ?
ଆମର ଘର ଆମ ଆରୁ ମୁଇଁ ଥିଲି।
ଆଚ୍ଛା, ଆଉ ସେମାନେ?
ସେମାନେ ବି ସବୁ ଥିଲେ।
କେତେ ଲୋକ ତୁମେ ମାରିଛ?
ଜଣେ କି।
ଜଣେ କି? କାଁ ନା ତାର ନାଁ?
ଶ୍ୟାମ ବା।
ତାର ଘର କିଏ କିଏ ଥିଲେ?
ହଁ, ଥିଲେ।
ପ୍ରାଇମେରୀ ଇନଭେଷ୍ଟିଗେସନ୍ କରିଛୁ। ବେସିକାଲି ଦୁଇଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ଅଛି, ବଟ୍ ଆଗରୁ କିଛି କେସ୍ ହେଇନାହିଁ, କିଛି ରିପୋର୍ଟ ଦେଇନାହିଁ ଥାନାକୁ। ପ୍ରାଇମେରଲି ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରା ପଡ଼ିଲା। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଅଛି ସ୍ପଟ୍ରେ। ଆମେ ଏଭିଡେନ୍ସେସ୍ ସବୁ କଲେକ୍ଟ କଲୁ, ଦୁଇଟା ୱେପନ୍ ବି ମିଳିଲା ଆଣ୍ଡ ଖୁବ୍ ଶୀଘ୍ର ଆମେ ଅଲଗା ଆକ୍ୟୁଜ୍ ମାନଙ୍କୁ ଧରିବେ।
ସାର୍, କଜ ଅଫ୍ ଡିସ୍ପ୍ୟୁଟ୍ଟା କାଣା?
ପ୍ରାଇମା ଫେସି ଜଣା ପଡ଼ୁଛି ଏମାନେ ସନ୍ଦେହ କରୁଛି ୱିଚ୍ କ୍ରାଫ୍ଟିଂ ଉପରେ, ବଟ୍ ସେ ଉପରେ ଅଭିଯୋଗ ଚାଲୁଛି।
ଗୁଣି ଗାରେଡ଼ିରୁ ଉଭୟ ପରିବାର ମଧ୍ୟରେ ମାରପିଟ ହୋଇଥିବା କୁହାଯାଉଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମାରପିଟ ପଛର କାରଣ ଗୁଣି ଗାରେଡ଼ି ନା ପୂର୍ବ ଶତ୍ରୁତା, ସେ ନେଇ ପୋଲିସ ଯାଞ୍ଚ ଚଳାଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।